ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ତାର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ବିଜୁ ଜନତା ଦଳ ଏବଂ ନିଜେ ନବୀନ ପଟ୍ଟନାୟକ। ନୂଆପଡ଼ା ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳର ଏବଂ ତାଙ୍କ ଦଳର ନେତାମାନଙ୍କର ଏଭଳି ଭାବେ ମାନସିକ ଦେବାଳିଆପନ ବଢ଼ିଛି, ସେମାନେ ଜାଣିପାରୁନାହାନ୍ତି କ'ଣ କହିବେ, କେଉଁଟା ଆନ୍ଦୋଳନ କରିବେ, କେଉଁଟା ଆନ୍ଦୋଳନ କରିବେ ନାହିଁ, ସେ କଥା ବି ସେ ବୁଝିପାରୁନାହାନ୍ତି। ନିଜ ଘର ସଜାଡ଼ିବା ବାହାନାରେ ପ୍ରତ୍ୟେକ ଦିନ କିଛି ନା କିଛି ଏ ଯେଉଁ ଯୁବ ଛାତ୍ରକୁ ନେଇକି ଆନ୍ଦୋଳନ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ତାର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ବିଜୁ ଜନତା ଦଳ ଏବଂ ନିଜେ ନବୀନ ପଟ୍ଟନାୟକ। ଟିପିସିଏଲ୍କୁ କିଏ ଆଣିଥିଲା ଓଡ଼ିଶାକୁ? ଟିପିସିଏଲ୍ ସହିତ ଏଗ୍ରିମେଣ୍ଟ କିଏ କରିଥିଲା ଓଡ଼ିଶାରେ? କିଏ ଓଇଆର୍ସି ଯେଉଁ ରହିଛି ସିଷ୍ଟମ୍, ତାର ଯେଉଁ ଫର୍ମାଟ୍ ପଡ଼ିଥିଲା ଏବଂ ବିଶେଷ କରି ଆଇନ କିଏ ଆଣିଥିଲା? ସବୁ ବିଜୁ ଜନତା ଦଳ ସରକାରରେ ହେଇଥିଲା। ତେଣୁକରି ଆମ ସରକାର ସବୁବେଳେ ଉପଭୋକ୍ତାଙ୍କ ସାଙ୍ଗରେ ଅଛି। କେବଳ ବିଦ୍ୟୁତ ଉପଭୋକ୍ତା ନୁହେଁ, ସାଧାରଣ ଲୋକଙ୍କ ସହିତ ଅଛି। ଏ ଲୋକଙ୍କ ସରକାର, ଯାହା ଲୋକଙ୍କ ପାଇଁ ଦରକାର, ଯେଉଁଟା ଭଲ, ସେଥିପାଇଁ ଆମ ସରକାର ସବୁବେଳେ ଚିନ୍ତିତ ଏବଂ ସେଇ ହିସାବରେ ଆମର କାର୍ଯ୍ୟ କରାହେଉଛି। କିନ୍ତୁ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଏଭଳି ପନ୍ଥା ଅବଲମ୍ବନ ନ କରୁ। ନିଜକୁ ଯାଇକି ଯଦି ତାଙ୍କର ଆନ୍ଦୋଳନ କରିବାର ଅଛି, ନବୀନ ନିବାସକୁ ପଳାନ୍ତୁ। ନବୀନ ନିବାସରେ ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକ ଥିବେ କିମ୍ବା ତାଙ୍କର ସେ ଚପରାସି ଥିବେ, ତାଙ୍କୁ ଟିକେ ପଚାରିବେ ଯେ ପ୍ରକୃତରେ ଆମେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ୟାକୁ ଆଣିଥିଲା କିଏ, କ'ଣ କିଏ ଏଗ୍ରିମେଣ୍ଟ କରିଥିଲା 2020ରେ ଟାଟା ପାୱାର ସହିତ।